ଗାଁକୁ ପଶିଲେ ସମସ୍ତେ କାମରେ ବ୍ୟସ୍ତ। କିଏ ନିଆଁ ଭାଟି ପାଖରେ ବସିଛି ତ ଆଉ କିଏ ରାସ୍ତାରେ ବସି ତିଆରି କରିବାରେ ଲାଗିଛନ୍ତି ସୂକ୍ଷ୍ମ କାରୁକାର୍ଯ୍ୟ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ କୁଡ଼ିଆଖୁଣ୍ଟା ଗ୍ରାମର କଥା। ଏହି ଗାଁରେ ରହୁଥିବା 40ରୁ ଅଧିକ ପରିବାର ନିଜର କୌଳିକ ବୃତ୍ତିକୁ ଜାବୁଡ଼ି ଧରିଛନ୍ତି। ତାହା ହେଉଛି ଡୋକରା କାମ। ମହମ, ପିତ୍ତଳ, ମାଟିରେ ତିଆରି କରୁଛନ୍ତି ସୁନ୍ଦର କାରୁକାର୍ଯ୍ୟ। କେବଳ ସେତିକି ନୁହେଁ, ପିତ୍ତଳରେ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିଠାରୁ ଆରମ୍ଭ କରି ମାଛ, ବିଭିନ୍ନ ଆଦିବାସୀ ପରମ୍ପରାର ପ୍ରତୀକ ଆଦି ନିର୍ମାଣ କରାଯାଉଛି, ଯାହାର ଓଡ଼ିଶା ସମେତ ବାହାର ରାଜ୍ୟ ଏବଂ ଦେଶ ବାହାରେ ମଧ୍ୟ ବେଶ ଚାହିଦା। ହେଲେ ସେହି ଡୋକରା କାରୁକାର୍ଯ୍ୟ ଆଜି ବଞ୍ଚି ରହିବା ପାଇଁ ଡାକ ଛାଡ଼ୁଛି। ପରିଶ୍ରମ ଅନୁସାରେ ଏମାନେ ପାଇପାରୁନାହାନ୍ତି ଉଚିତ ମୂଲ୍ୟ।
ଆମ ସବୁ ଘଟରା କାମ।
ଡୋକରା କାମ?
ହୁଁ।
କେତେ ବର୍ଷ ହେଲାଣି କଲେଣି?
ହଁ, 40 ବର୍ଷ ପାଖାପାଖି ହେଇଗଲାଣି।
ଏଇଥିରେ ଚଳୁଛନ୍ତି?
ଆଜ୍ଞା, ସେଇଥିରୁ ତ ଚଳୁଛି, କିଛି କାହିଁ ତମକୁ କିଛି ମିଳୁନି। ମାଟିରୁ ଆରମ୍ଭ ହବ, ମହମ, ଧୂଣା, ସୁଆଗ ସବୁ ମିଶିକିନା କାମଟା ହେଉଛି। ସେଇ ତାହିଁରେ ବହୁତ କଷ୍ଟ କାମ।
ଏଗା ଆମେ ଏଇ ଗାଁରୁ ବିକୁଛେ ଆଉ ଗାଁ ବୁଲି ବୁଲି। ଆଉ ଆମ ପାଇଁ ତ ଏଇ ମାନେ ବଜାର ଇଏଗାରେ ସେମିତି ବିକ୍ରି ନାହିଁ। ଆଉ ଆମ ପାଖରୁ ତ ଯାହା ଆମେ ବଜାରରେ ବିକିବା କହିବା, ଆମ ପାଖରୁ ଲୁଟି ନେଇକରି ଅନ୍ୟ ଜାତି ସେମାନେ ଖାଇଯାଉଛନ୍ତି।
ଯଦିବା ଏହି କାରିଗର ଓ କଳାକୃତି ପାଇଁ ସରକାରୀ ସ୍ତରରେ ସାହାଯ୍ୟ ଆସୁଛି, ହେଲେ ତାହା ବାଟବଣା ହୋଇଯାଉଛି, ଯେଉଁଥିପାଇଁ ଏହି କାମରୁ ମୁହଁ ମୋଡ଼ିବାକୁ ବସିଲେଣି ଅନେକ।
25-30 ବର୍ଷ ହେଲାଣି କାମ କରୁଛୁ ଆମେ ସବୁ ଏ ପିତ୍ତଳ କାମ, ଏ ଢକରା ଆମର ପିତ୍ତଳ କାମ, ଆଉ ଏଇ ଗାଁ କାମ ବି ମୋ ଚାଲେ, ଏଇ ବାହାରିଆ କାମ ଅର୍ଡ଼ର ସବୁ ବି ଚାଲେ। ନା ସାର୍, ଆମେ ସେ ତା ମାତ୍ରାରେ ଆମେ କିଛି ପାଇପାରୁନି। ଆମେ ସେଇଟା ସବୁ ସେ ଲାଇନ୍ଟା ଆମେ ପାଇପାରୁନେ ତ ଜାଣିପାରୁନେ ତ ଆମେ କିଛି ସେ ଆମେ ପାଇଥାନ୍ତେ ସେ ବିଷୟରେ କିଛି ଆମେ ଜାଣିପାରୁନି କି ଆଉ ପାଇନି ଆମେ।
ଗରମ ଭାଟିର ନିଆଁ ଆଞ୍ଚରେ କେବଳ ନିଜ କୌଳିକ ବୃତ୍ତିର ଠିକଣା ଖୋଜୁଥିବା ଏହି କାରିଗରଙ୍କ ଉପରେ କେବେ ସରକାର ଏବଂ ବିଭାଗ ପକ୍ଷରୁ ନଜର ପଡ଼ୁଛି, ତାକୁ ହିଁ ଅପେକ୍ଷା। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।